ଛାତ୍ରୀ ଜିଅନ୍ତା ଜଳିଯିବା ଘଟଣା ପୀଡ଼ିତାଙ୍କୁ ରାଉରକେଲାରେ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହିତ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏଥିସହିତ ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ। ଛାତ୍ରୀ ଜଣଙ୍କ ଶରୀରର ପାଖାପାଖି 92% ପୋଡ଼ି ଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦରକାର ପଡ଼ିଲେ ଛାତ୍ରୀ ଜଣଙ୍କୁ ଏୟାର ଲିଫ୍ଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭେଟିଛନ୍ତି ମନ୍ତ୍ରୀ ପୀଡ଼ିତାଙ୍କୁ। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ଭେଟିଛନ୍ତି ଆଇଜିଏଚ୍ରେ ଏବଂ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।
ତାଙ୍କର ସ୍ଥିତି ଯାହା ଡକ୍ଟର କହୁଛନ୍ତି, ଡକ୍ଟର ରୁବି ସିଂ ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, ଇନଚାର୍ଜ ଡକ୍ଟର। ସେ ଯାହା ତାଙ୍କର ଇନଫର୍ମେସନ୍ ଡକ୍ଟରଙ୍କ ସହିତ ଜଣାପଡ଼ୁଛି ଯେ ପ୍ରାୟ ପାଖାପାଖି 92% ବର୍ନ ଅଛି ଏବଂ ମୁଁ ଫର୍ଦର କନସଲଟେସନ୍ ପାଇଁ ଏବେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି ଏବଂ ଆମେ ଡକ୍ଟରଙ୍କ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠି କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ୍ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ୍ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ ଆମେ, ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖି। ସ୍ଥିତି ଡକ୍ଟର ଏବେ ତ ତାକୁ କଣ୍ଡିସନ ଯାହା ଅଛି, ମୁଁ ତ କହିଲି 92% ବର୍ନ ମାନେ ଗୋଟେ ଡିପ୍ ବର୍ନ ହେଇଛି। ତ ପେସେଣ୍ଟର କଣ୍ଡିସନ ଏବେ ପର୍ଯ୍ୟନ୍ତ ଷ୍ଟେବୁଲ ଆଡ଼କୁ ହେଇଯାଇ ନାହିଁ। ଟିକେ ଷ୍ଟେବୁଲ ହେଲା ପରେ ଯାହା ଆମେ ଫର୍ଦର ଟ୍ରିଟମେଣ୍ଟ କରିବା।
କଲେଜ ଛାତ୍ରୀ ଜିଅନ୍ତା ଜଳିଯିବା ଘଟଣା ପୀଡ଼ିତାଙ୍କୁ ରାଉରକେଲାରେ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହିତ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏଥିସହିତ ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ। ଛାତ୍ରୀ ଜଣଙ୍କ ଶରୀରର ପାଖାପାଖି 92% ପୋଡ଼ି ଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦରକାର ପଡ଼ିଲେ ଛାତ୍ରୀ ଜଣଙ୍କୁ ଏୟାର ଲିଫ୍ଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭେଟିଛନ୍ତି ମନ୍ତ୍ରୀ ପୀଡ଼ିତାଙ୍କୁ। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ଭେଟିଛନ୍ତି ଆଇଜିଏଚ୍ରେ ଏବଂ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।
ତାଙ୍କର ସ୍ଥିତି ଯାହା ଡକ୍ଟର କହୁଛନ୍ତି, ଡକ୍ଟର ରୁବି ସିଂ ତାଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, ଇନଚାର୍ଜ ଡକ୍ଟର। ସେ ଯାହା ତାଙ୍କର ଇନଫର୍ମେସନ୍ ଡକ୍ଟରଙ୍କ ସହିତ ଜଣାପଡ଼ୁଛି ଯେ ପ୍ରାୟ ପାଖାପାଖି 92% ବର୍ନ ଅଛି ଏବଂ ମୁଁ ଫର୍ଦର କନସଲଟେସନ୍ ପାଇଁ ଏବେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି ଏବଂ ଆମେ ଡକ୍ଟରଙ୍କ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠି କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ୍ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ୍ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ ଆମେ, ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖି। ସ୍ଥିତି ଡକ୍ଟର ଏବେ ତ ତାକୁ କଣ୍ଡିସନ ଯାହା ଅଛି, ମୁଁ ତ କହିଲି 92% ବର୍ନ ମାନେ ଗୋଟେ ଡିପ୍ ବର୍ନ ହେଇଛି। ତ ପେସେଣ୍ଟର କଣ୍ଡିସନ ଏବେ ପର୍ଯ୍ୟନ୍ତ ଷ୍ଟେବୁଲ ଆଡ଼କୁ ହେଇଯାଇ ନାହିଁ। ଟିକେ ଷ୍ଟେବୁଲ ହେଲା ପରେ ଯାହା ଆମେ ଫର୍ଦର ଟ୍ରିଟମେଣ୍ଟ କରିବା।